ଏବେ ଗନ୍ଧ ସହିତ ଡରିକି ଆଗକୁ ଉଠିବ।
ମହାରାଣୀଙ୍କ ନିଦ ଭାଙ୍ଗୁନି। ଏଠି ମୁଁ ବସିକିନା ଟିଭି ଦେଖୁଛି, 9, 9:30 ବାଜିବ, ଶୋଇ।
ଏମିତି ଛେପ ଲଗେଇକି ବସିକି ଶୁଖିବୁ।
ଶୋଇପଡ଼।
ଉଠେ, ମୁଁ ମୋ କାମଟା।
ବାପା ତାଙ୍କର ବସିକିନା ବେଡ ସଜାଡ଼ିଲେଣି, ଏହାର ନିଦ ଭାଙ୍ଗୁନି। ଶୋଇବୁ? ହଁ, ମାର ବାବା, ମାର ଧରିକିନା ପିଟ।
ଉଠେ।
ହାଏ କହ, ହାଏ କହ, ହାଏ ଫ୍ରେଣ୍ଡସ୍।
ଭାଇ, ତାପସ ତ ଭିଡ଼ିଓ ପ୍ରବଳ ଦେଖୁଛି। ମତେ କହୁଛି ଫୋନ୍ କର ନା ବାଉଜ ଜାଗା ତ ଭଲ ବ୍ଲଗ ବନଉଛ, ତାହେଲେ ଦେଖୁଛନ୍ତି। କି ଖୁସି ଦେଖ, ବ୍ଲଗ କଥା କହିଲ, ତା ମନ ଖାଲି ଖୁସି। ତୁ ତାହେଲେ ବ୍ଲଗ ପାଉଛ, ସବୁ ଦେଖୁଛୁ। ମୁଁ ଆସୁଛି କି ଆସୁଛି, ତାହେଲେ ଦେଖି ଜାଣିଛୁ।
ମା କି ଝାଳ!
ଉଠେ, ମୁଁ ବସି ଯାତ୍ରା କଲା ବସି ମୁଁ ଝାଡ଼ି।
ଅଙ୍ଗୁର। ହେ ଭଗବାନ, ଏବେ ଆଉ ଟିକେ ହେଇଥିଲେ ଯାଇଥାନ୍ତା।
କଣ ଯାଇଥାନ୍ତା?
ପଡ଼ିଥାନ୍ତା।
ମୁଁ ଜାଣିଛି କୋଉ ପଟେ ଚାଲିଲେ କୁଆଡ଼େ ଢଳିବ।
ହଁ।
Happy New Year. ଆଜି ନ୍ୟୁ ଇୟର। ବାମା ଏଠି ପୁରା ପୂଜା ସବୁ ସାରି ସାରିଲେଣି।
ଦେଖା। ଲାଗିଲା, ଶୁଖି ଯାଇଛି। କାଠିଗଲା
କ'ଣ କରୁଛୁ? କରୁଛୁ କ'ଣ?
ଦେଖେ, ସେମିତି କଣ ଗୋଟେ ପଚାରୁଛୁ ବା?
କ'ଣ କରୁଛୁ ମମି? ମମି, ତୁ କରୁଛୁ କ'ଣ ପଣା ସଂକ୍ରାନ୍ତିରେ? ନା।
ଦେଖେ, କେତେ ପଣା ଆମର ବନା ହେଇଛି। ଘରେ ସମସ୍ତେ ଆମେ ପଣା ପିଇବୁ ଆଜି। ଦେଖ, ମିଠା ପଡ଼ିଛି, ଛେନା ଗଜା, କଦଳୀ, ନଡ଼ିଆ, ଦହି, ବେଲ। ଆଉ ଦହି ପକେଟଟା ବୋଧେ ଫ୍ରିଜରେ ପୁରେଇ ଦେଇଛି। ଆଉ ହେଲା ଚାଲିଛି ଆମର ଏଠି ପଣା ଫଣା। ଆଉ ଗ୍ଲାସ୍ ସବୁ ସଜଡ଼ା ହେଇଗଲାଣି। କେତେଟା? ତିନି ତିନି ଛଅଟା ଅଛି, ଆଉ ଦୁଇଟା।
ମୁଁ ତ ପିଇବିନି।
ନା।
ମୁଁ ଏଇଗୁଡ଼ା ସବୁ ପିଏନି ମତେ। ମାମା, ତୁ ଏଇଟା ଭଲ ହାତରେ କରୁଛୁ? ମାମା, ଏ ମାମା, ତୁ ଏଇଟା ଭଲ ହାତରେ କରୁଛୁ?
ନାଇଁ, ଅସନା ହାତରେ କରୁଛି।
ସେଇଥିପାଇଁ ମୁଁ ପିଇବିନି।
ହଉ।
ମମି, ତୁ ରିଅଲରେ ଯେତିକି ସୁନ୍ଦର ଦେଖାଯାଉନୁ, କ୍ୟାମେରାରେ ସେତିକି ସୁନ୍ଦର ଦେଖାଯାଉଛୁ।
ସତରେ?
ହଁ, କ୍ୟାମେରାରେ ଭଲ ଦେଖ।
ସେମିତି କହିବୁନି, କହି ମାରି ପକେଇବି। ମୁଁ ପୁରା ବ୍ୟୁଟିଫୁଲ।
ଏ ଥାଉ ଥାଉ, ଏ ଲୋକ ମରିଗଲେ।
କେହି ମରିବେନି, ସବୁ ବଞ୍ଚିବେ।
ଏଇ ବାହାରିଲା, ଚାଲ ଯିବା।
କହିନି।
କହିଲା ନା?
ଅଭଦ୍ର ଭାଷା। ଠାକୁର ରାଣ, ତମ ରାଣ କହୁଛି, ଖାଲି କିଛି ବି କହିନି ହେଲା।
ଆଉ ମତେ କଣ ଭୁଲ
ତମ କହନ୍ତିନି ବୋକା।
ଏ, ତୁ ଆଡୁ ସାଡୁ କଥା କହୁଛୁ।
ଏଇଠି ମୁଁ ଭିଡ଼ିଓ କରୁଛି, ଆପଣ ହଁ, ମୁଁ କିଛି ତ ଭାଷା ଟୋଟାଲି ବି କହିନି।
ପାଣ୍ଡ।
ହଁ, ମୁଁ କଣ କହିଲି? ମୁଁ କହିଲି ପାଣ୍ଡ କେବି। ଏଇଟା କଣ ଭାଷା? ପାଣି ଢୋକେ।
ଆଉ ଇଏ ଗୋଟେ ବସି ଭାତ ଖାଉଛି, 10 ବର୍ଷ ହେଲାଣି ବସିକି ବସିକି ହବା ହଉଛି। ମୋ ପେଟ ଜଳିଲାଣି ସେଠି ହାକୁ ହାକୁ, ଆଉ ଏଠି ଆଙ୍କୁ ଗିଳେଇବି ଖାଇବି ନା। 3ଟା ବାଜିଗଲାଣି, ବସି ଡଙ୍ଗ ହଉଛନ୍ତି ବାପ ଝିଅ। ସିଏ ଗୋଟେ ଯାଇଥିଲେ, ତାଙ୍କର ବଢ଼ିଆ କ'ଣ ଥାଳି ମାଳି କ'ଣ ଖାଇଦେଇଛି। ଏଠି ବସିଛନ୍ତି, କ୍ଷୀରି ବଢ଼ିଆ ହେଇଥିଲା, ଏଇଟା ବଢ଼ିଆ ହେଇଥିଲା, ସେଇଟା ବଢ଼ିଆ ହେଇଥିଲା। ବାଜେ ପରିକା ହଉଛନ୍ତି ବାପ ଝିଅ। ଘଣ୍ଟେ ହେଲାଣି, ମୁଁ ଗୋଟେ ଖାଇବି, ମୋ ଜଳିଲାଣି ପେଟ ମୋର। ବସ୍ ଏଠି, ଶୀଘ୍ର ଶୀଘ୍ର ଖାଇକି ଯା, ମୋତେ ବିରକ୍ତ କରାନା। ଏତିକି ଖାଇଦେ। ଚାଲନ୍ତୁ, ପଣା ସଂକ୍ରାନ୍ତିରେ ହାପି ପଣା ସଂକ୍ରାନ୍ତି ଆପଣମାନଙ୍କୁ କହିନଥିଲି। ଚାଲନ୍ତୁ, ଆଜି ମନ୍ଦିର ଫନ୍ଦିର ଯାଇକି ଆସିଛି ତ ଭିଡ଼ିଓ ଫିଡ଼ିଓ ବନେଇଛି। ଆଉ ଇଏ ଗୋଟେ ହଁ, ମୋ ଝିଅ ବନେଇ ଦେଇଛି।
ବନେଇଛୁ? ବନେଇଛୁ?
ଆଉ ଏଠି ଜିନୁ ବସିଛି ଖାଇବ ବୋଲି ଥାଳି ଧରିକି, ତା ଝିଅକୁ ଖୁଆଇ ସାରିକି ଥାଳି ଧରିକି ବଇଛି, ଗଣ୍ଡେ ଦିଅରେ ଖାଇବି।
ସେଇଟା କ୍ରେଡିଟଟା ଦବା।
କ'ଣ କରୁଛୁ?
ତୁଇ ତ କହିଲୁ ଗଣ୍ଡେ ଦବା ପାଇଁ।
ଗଣ୍ଡେ ଦିଅରେ ଖାଇବାକୁ ଦିଅ।
ଏଇଠି ଏଇଠି ଖାଇ ଖା। ଦେଖ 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 ମମି, ଦେଖ ମମି, ଦେଖ।
ଖାଇଦବା।
ଯାହା ମିଳିଲା ଗଣ୍ଡେ ଖାଇଦେଲା, ଗଣ୍ଡେ ମିଳିଲା ଖାଇଦେଲା। ଇଏ ଦେଇଛି ତାକୁ ଖାଇବାକୁ ପୁରା, ଆର ତ ଅଧିକା ହେଇଯାଉଛି ଖାଲି ତ। ମୁଁ ଟିକେ ବି ଖାଇଦିଏ ଭୋଗ। ଏଇ, କ'ଣ ଖାଇଦେଇକି ଆସିଲେ ସବୁ? ମତେ ସନ୍ଧ୍ୟାବେଳେ ନେଇଯିବ ଖାଇବା ଦେବ।
ମୁଁ ଗୁଆ ଖାଇ ଖାଇଲି।
ଛି।
ଖାଇବୁ?
କେତେ ଅପରିଷ୍କାର କଥା କହୁଛନ୍ତି ଦେଖ।
ସେ ମୁଁ ଯାହା ଖାଇଲି ସେ ଖାଇବ। ଗୋବର ଖାଇଲି, ଖାଇବୁ?
ଗୋବର ଖାଇଲ ତୁମେ?
ହଁ।
ହଁ।
ତୁ ଖାଇବୁ ତ?
ଖାଉଥିବ। ଏଠି ଲେମ୍ବୁ ବାଟରେ।
ଗୋବର ଫ୍ରାଏ। ଗୋବର ଫ୍ରାଏ।
ହଁ।
ଗୁ ଫ୍ରାଏ, ଛେଳି
କି ଅଭଦ୍ର ଲୋକ।
ଛେଳି ନେଣ୍ଡି ଚୌମିନ।
ଛେଳି ନେଣ୍ଡି ଚୌମିନ ହଉଥିବ ତ।
ବାବା, ହଟ ହଟ।
ହଡ ଗରମ କୁତା।
ଗରମ କୁତା ନା ବେଶୀ ଦେଖି ହଉଛି।
ଏ, ବାଣ୍ଡ।
ଖାଇଲ?
ମାଡ଼ ଖାଇବୁ ତୁ?
ଏଇ ଦେଲ ଭାତ ଡାଲମା ହେରିକା ଆମକୁ ବାଡ଼ିକି।
ଆଁ?
ଶୋଇ ପଡୁଛ ଏଠି 50 ଥର। ଏ ଢକିକି ଯା, ଢକିକି ଯା।
ଅନାନି, ତୁ ସେ ମତେ ସେ ବାଜେ କଥା ଗୁଡ଼ା କହିବୁନି।
ଭାତ ଡାଲମା ଦେଲ, ଏଠି ବଇଛୁ ଆମେ, ବେଶୀ କଥା କହିବା ପରେ।
ହଁ।
ଦିଅ ମା ଖାଇବାକୁ, ଭୋକ ଲାଗୁଛି ଗୋଟେ, ବେଶୀ ହଉଛନ୍ତି।
ଭୋକ ଲାଗୁଛି, ବାଡ଼ିକି ଖା।
ଦଉନ କାଇଁ ଏମିତି ହଉଛ?
ଏଇ ଆମ୍ବ ଖଟା ପୁରା ପାଚିଲା ଆମ୍ବ।
ଗୁନଗୁନ, ଦେଲ ବାଡ଼ିକି। ଆମେ ବସିକି ଭାତ ଆମର ଡାଲମା ନେଇଗଲା ଜିନୁ ବାଢ଼ିକି। ଜିନୁ ଏଇଠି ବସିଛି, ତାର ଭାତ ଡାଲମା କରିକି ଖାଇ ଚାଲିବା।
ଓଇ ମମି।
ଭାତ ଡାଲମା ଯେମିତି ମନ୍ଦିର ଡାଲମା ଲାଗୁଛି, ବଢ଼ିଆ ଲାଗୁଛି ଶାନ୍ତିରେ।
ମତେ କଣ ପାଇଁ ଲାଗେନି ମନ୍ଦିର ପରିକା? ମତେ ତ ମନ୍ଦିର ବି ଭଲ ଲାଗେନି, ମନ୍ଦିରର ଡାଲମା।
ଡାଲମା, ଆମ୍ବ ଖଟା।
ଖାଇଯା ଖାଲି।
ହଉ, ଆପଣମାନେ କ'ଣ ସବୁ ଖାଇଛନ୍ତି ପଣା ସଂକ୍ରାନ୍ତିରେ ବନେଇଛୁ?
ସିଏ ପୁରା ଗାଉଁଲି ଷ୍ଟାଇଲର ବସିକିନା ପୁରା ଖାଉଛି। ହଉ, ଆଉ କିଛି ଆଉ ଗୋଟେ ମାସ ପାଖାପାଖି ରହିଲା, ଆମେ ପଳେଇବୁ ଗାଁକୁ, ପୁଣି ଆସିଯିବୁ 5 ଦିନ ଭିତରେ।
ଫ୍ରେଣ୍ଡସ୍, ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୋର ବ୍ଲଗ୍ଟି ଆଜି ଯାହା ଯାହା ସବୁ କାଲିର ପଣା ସଂକ୍ରାନ୍ତିର ଭିଡ଼ିଓ ସବୁ ଯାହା ଯାହା ମୁଁ ବନେଇଛି, ସେଟା ସବୁ ତ ଆପଣମାନେ ଦେଖିବେ। ପୁରା ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିକି ଦେଖିବେ ମୋର ଭିଡ଼ିଓଟିକୁ। ଆଉ ଯଦି ବି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ। ଭଲ ନ ଲାଗିଲେ ବି କରିଦେବେ। ଆଉ କ'ଣ କହିବି ନାଇଁ।
ଏବେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ ହେଲା।
ଏଇଠି ବ୍ଲଗ୍ଟା ତ ଦେଖନ୍ତୁ, ଖରା ଦିନେ ଗୋଟେ ଝିଅ ମୋର ସ୍ୱେଟର ପିନ୍ଧିଛି। କ'ଣ ଗୁନଗୁନ, ତୋର ଏଇ କି ରୂପ? ହାଁ?
ତଳେ ହାଫ୍ ପ୍ୟାଣ୍ଟକୁ
ଉପରେ ସ୍ୱେଟର, ସ୍ୱେଟ୍ ସାର୍ଟ ଗୋଟେ ପିନ୍ଧିଛି। ଗରମ ଗରମ ଦିନେ ଦେଖୁଥାନ୍ତୁ ଆପଣମାନେ। ଏ ଝିଅକୁ କ'ଣ କହିବି? ଏଠି କାହିଁ ମୋ ହଜବେଣ୍ଡ ଫୋନ୍ କଲେନି। ରଖୁଛି, ବାଏ ବାଏ, ଟେକ୍ କେୟାର ସମସ୍ତେ।
ଆଉ ଗୋଟେ
ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଅପେକ୍ଷାରେ ରୁହନ୍ତୁ। ଏଇଠି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ।